ଭିଜିଲାନ୍ସ ସଚେତନତା ସପ୍ତାହ ଅବସରରେ ରାୟଗଡ଼ା ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ତରଫରୁ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ୱାକାଥନ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। ନ୍ୟୁ କଲୋନୀ ସ୍ଥିତ କାର୍ଯ୍ୟାଳୟରୁ ୟୁନିୟନ ବ୍ୟାଙ୍କ କ୍ଷେତ୍ରୀୟ କାର୍ଯ୍ୟାଳୟ ମୁଖ୍ୟ ତପନ କୁମାର ସାହୁ, ଭିଜିଲାନ୍ସ ଅଧିକାରୀ ଦେବରାଜ ପାଣିଗ୍ରାହୀ, ସିଏମ୍ସିସି ମ୍ୟାନେଜର କେଭି କୃଷ୍ଣ ପ୍ରିୟାଙ୍କ ସମେତ ଦୁଇଟି ବ୍ରାଞ୍ଚର ଡିଆର୍ଏଚ୍ ୱାକାଥନର ଶୁଭାରମ୍ଭ କରିଥିଲେ। ୱାକାଥନଟି ରେଳ ଷ୍ଟେସନ ଛକ ଦେଇ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏ ଅବସରରେ କର୍ମଚାରୀମାନେ ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ଆଜି ଆମେ ଭିଜିଲାନ୍ସ ଆୱାରନେସ୍ ୱିକ୍ ବର୍ତ୍ତମାନ ଚାଲିଛି। 30 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଭିଜିଲାନ୍ସ ଆୱାରନେସ୍ ୱିକ୍ ଚାଲିଛି। ସେଥିପାଇଁ ଆମେ ୟୁନିୟନ ବ୍ୟାଙ୍କ ଇଣ୍ଡିଆ ତରଫରୁ ଆଜି ଆମେ ୱାକାଥନ୍ ଆରେଞ୍ଜ କରିଥିଲୁ, ଯେଉଁ ପବ୍ଲିକରେ ଏକ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁ ଆମର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଗୋଟେ ସମାଜର ସବୁଠୁ ମାନେ ବଡ଼ ଶତ୍ରୁ। ତାକୁ କେମିତି ଆମେ ହଟାଇବା, ସମସ୍ତଙ୍କୁ ଜାଗୃତ କରିବା, ସେଥିପାଇଁ ଆମେ ଗୋଟେ ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଜାଣିଥିବେ ଯେ ଓଡ଼ିଶାର ସବୁଠୁ ଦ୍ୱିତୀୟ ବୃହତ୍ତମ PSB. So we should avoid corruption and see that no corruption is happening in and around our surroundings.